ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ମୃତଦେହକୁ ସଂସ୍କାର ବଦଳରେ ଗଛର ସାହାରାରେ ଛାଡ଼ିଦେଲେ ପରିବାର ଲୋକେ। ଶେଷକୁ କିଛି ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସଂସ୍କାର ହୋଇଛି ମୃତ ଶରୀର। ବିଜ୍ଞାନ ଯେତିକି ଆଗକୁ ବଢ଼ି ବଢ଼ି ଚାଲିଛି, ଅନ୍ଧବିଶ୍ୱାସ ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ଶିକ୍ଷିତ ଜିଲ୍ଲାମାନଙ୍କ ମଧ୍ୟରେ ପରିଗଣିତ ହେଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଯାଇଛି ଏଭଳି ଦୃଶ୍ୟ। ଗ୍ରାମାଞ୍ଚଳର ଲୋକମାନେ ଏବେ ବି ଅନ୍ଧବିଶ୍ୱାସର କବଳରୁ ମୁକୁଳି ପାରିନାହାନ୍ତି। ଜଣେ ମହିଳାଙ୍କ ମୃତ୍ୟୁ ପରେ ମୃତଦେହକୁ ସଂସ୍କାର କରିବା ପରିବର୍ତ୍ତେ ମହିଳାଙ୍କ ପେଟ ଚିରା ହୋଇ ଗଛରେ ଡେରା ହେବା ଭଳି ଦୃଶ୍ୟ ଅନ୍ଧବିଶ୍ୱାସର ବଳିଷ୍ଠ ଉଦାହରଣ ପାଲଟିଛି। ଅନ୍ଧବିଶ୍ୱାସ ଅନୁଯାୟୀ ଗର୍ଭବତୀ ମହିଳାଟିଏ ମରିଗଲେ ସେ ଚିରୁଗୁଣୀ ହେବ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମରେ। ଏହି ଗ୍ରାମର ଜଣେ ଗର୍ଭବତୀ ମହିଳା ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ ପରେ ମୃତ ମହିଳାର ପେଟକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଚିରି ମୃତଦେହକୁ ନଦୀକୂଳ ନିର୍ଜନ ସ୍ଥାନରେ ଏକ ଗଛକୁ ଡେରି ବସାଇ ଦିଆଯାଇଥିବାର ଦେଖିବାକୁ ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ବିଜୟନଗର ଗ୍ରାମର ସନ୍ତୋଷ ସାହୁଙ୍କ ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ଏହା ତାଙ୍କର ଦ୍ୱିତୀୟ ଗର୍ଭ ଥିଲା। କିନ୍ତୁ ସେ ମଧୁମେହ ରୋଗରେ ପୀଡ଼ିତ ଥିବା କାରଣରୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତ ରବିବାର ବିଳମ୍ବିତ ରାତିରେ ପଦ୍ମିନୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଗତକାଲି ପଦ୍ମିନୀଙ୍କ ମୃତଦେହ ଘରକୁ ଆସିବା ପରେ ରାତିରେ ତାଙ୍କୁ ଏଭଳି ଭାବେ ଗଛ ମୂଳରେ ଡେରିକି ବସାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ଘଟଣାଟି ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳର କେତେକ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ଉକ୍ତ ପରିବାର ଲୋକଙ୍କୁ ଭେଟି ଏପରି କାର୍ଯ୍ୟକୁ ବାରଣ କରିବା ସହିତ ବୁଝାସୁଝା କରିଥିଲେ। ପରେ ସେମାନେ ମୃତଦେହଟିକୁ ବସାଯାଇଥିବା ସ୍ଥାନରୁ ଆଣି ମାଟି ଖୋଳି ପୋତି ଦେଇଥିବା ଜଣାପଡ଼ିଛି। ତେବେ ଏପରି କୁସଂସ୍କାରକୁ ଆଜିର ସମାଜରୁ ଦୂରେଇ ଦେବାକୁ ହେଲେ ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏନେଇ ମୃତକଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁ କହିଛନ୍ତି, ମୋ ସ୍ତ୍ରୀ ଡାଇବେଟିସ୍ ଥିଲା, ହଠାତ୍ ସୁଗାର ବଢ଼ିଗଲା। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ନେଇଥିଲୁ ଓ ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ନେଇଯାଇଥିଲୁ। ସେଠାରେ ତାଙ୍କର ରବିବାର ରାତି 2ଟାରେ ମୃତ୍ୟୁ ହୋଇଗଲା। ମୋ ସ୍ତ୍ରୀ ଗର୍ଭବତୀ ଥିଲେ। ଘରକୁ ଆଣି ତାଙ୍କୁ ଯେପରି ସଂସ୍କାର କରିବା କଥା ଆରମ୍ଭ କଲୁ। ହେଲେ ଆମ ଗାଁ ଲୋକେ ତାଙ୍କୁ ଦାହ ନ କରି କିମ୍ବା ନ ପୋତି ଏକ ଗଛରେ ଢିରା ଦେବାକୁ କହିବା ପରେ ଆମେ ସେୟା କଲୁ। ପରେ ଆସି ଆମକୁ କହିବାରୁ ଆମେ ତାଙ୍କୁ ପୋତିଦେଲୁ। ଆଗରୁ ମୁଁ ଏଭଳି ଘଟଣା 2-3 ଥର ଦେଖି ଆସିଛି। ମୁଁ ଚାହୁଁନଥିଲି, ହେଲେ ଆମ ଭାଇ ସାହି କହିବାରୁ ବାଧ୍ୟ ହୋଇ।
ମୋ ନାଁ ସନ୍ତୋଷ କୁମାର ସାହୁ, ଘର ବିଜୟନଗର। ଆମେ ପକେଇ ଦେଇ ଆସିଥିଲୁ। ମୋର ସ୍ତ୍ରୀ ସ୍ତ୍ରୀର ଡାଇବେଟିସ୍ ହେଲା ଆଉ ସୁଗାର ହାଇ ହେଇଗଲା।
କ'ଣ ହେଇଥିଲା ସ୍ତ୍ରୀର?
ମୁଁ ନେଇକିନି କେନ୍ଦ୍ରାପଡ଼ା ମେଡ଼ିକାଲ ଯାଇଥିଲି। କେନ୍ଦ୍ରାପଡ଼ା ମେଡ଼ିକାଲ ରେଫର କଲେ କଟକ। କଟକରୁ ତାଙ୍କର ରାତି ରବିବାର ଦିନ ରାତି 2ଟାରେ ଦେହାନ୍ତ ହେଲା। ଆମର ଏଇ ଲୋକ ଯାଇଥିଲେ, କହିଲେ କି ପୋତା ହେବନି, ପୋଡ଼ା ହେବନି, ଆଉ ସେ ଡେରା ହେବ। ମୁଁ କହୁଥିଲି ନାଇଁ, ଡେରା ଡେରି ଠିକ୍ ନାହିଁ ଅବିକା, ଆଉ ପୋତି ଦେଇ ଆସିବା। ସେଠୁ ସେ କହିବା କଥା କି ନାଇଁ, ପୋତା ନାହିଁ କି ଇଏ ନାହିଁ। ସେଠୁ ଡେରି ଦେଇ ଆସିଥିଲେ। ସେ ପୁଣି ସେଠୁ ଆମର ଗଛ, ହଁ, ଗଛ ପଠା ଦେହରେ ଗଛରେ ଡେରିକିନି ଆସିଥିଲୁ।
କୋଉଥିରେ ଡେରି ଦିଆହେଲେ?
ସେଠୁ ସେ ପୁଣି ଆସି କହିବାରୁ ଆମେ ପୁଣି ନେଇକିନି ତାଙ୍କୁ ପୋତିକିନି ସଂସ୍କାର କରି।
ଆସି କହିଲେ?
ଅନ୍ଧବିଶ୍ୱାସ ତ ଆଗରୁ ଏମିତି ଆମେ ବି, ମୁଁ 2-3 ଜାଗାରେ ବି ଦେଖିଛି, ଏମିତି ଡେରି ଦେଇକିନି ପଳେଇ ଆସିଥିବେ। ମୁଁ ବି ଗାଡ଼ି ଘୋଡ଼ା ଚଲାଏ, ମୁଁ ବି ଜାଣିଛି। ଆମର ଯେଉଁ ଭାଇ ଅଛନ୍ତି, ଭାଇଚାରା, ସେଇମାନେ ହଁ କହିଲେ ଡେରି ଦେଇକିନି ଆସି, ପୋତା ହେବନି କି ପୋଡ଼ା ହେବନି ପୁଣି।
ଉର୍ମିଳା ବାରିକ।
ଘର?
ୟା ବିଜୟନଗର।
ବିଜୟନଗର।
ଆଉ କହିବା କଥା, ଶୁଣିବା କଥା। ତାର ରୋଗ ଥିଲା ଆଗରୁ, ଆଉ ପିଲା ଜନ୍ମ ହେଇପାରିଲାନି, ଆଉ ମଲା। ଆଉ କ'ଣ କରିବେ?
ତାକୁ ଆଣି କ'ଣ କଲେ?
ତାକୁ କ'ଣ କଲି, ସବୁ ମନା କଲେ। ଆଡ଼କୁ ଆମର ନିଅନ୍ତି, ଗଛ ଦେହରେ ବାନ୍ଧନ୍ତି। କହିଲେ ଆମେ ଘେରି ଫେରି ଗଛ ଦେହରେ ଆଡ଼େ ବାନ୍ଧନ୍ତି।
କ'ଣ କାରଣ କ'ଣ?
କିଅଣ ତାଙ୍କର ସାର ଅଛି, କ'ଣ କରୁଛି ମୁଁ ତ ବାପ ଜାଣିନି। ମୁଁ ଏଇ ଶୁଣିବା ଗଛରେ ବାନ୍ଧନ୍ତି ଆଡ଼େ, ସହଜ ତ ନାହିଁ।
ଗର୍ଭବତୀ ମହିଳା
ସବୁ ପୋତା ହଁ ପୋଡ଼ା ହନ୍ତି, ଅନ୍ୟ ଭଲ ଲୋକ ଯିଏ, ଆଉ ଇଏ ଲୋକକୁ ଗଛ ମୂଳେ ବାନ୍ଧନ୍ତି।
ଲୋକ ବୋଲେ କ'ଣ ତାର ହେଇଥିଲା? ଗର୍ଭବତୀ?
ହଁ।
କ'ଣ ହେଇଥିଲା?
କ'ଣ ପିଲା କ'ଣ କହୁଛନ୍ତି, ରହିଥିଲା 4 କ'ଣ 7 ମାସ ନା 8 ମାସ ହେଇଥିଲା।
ଆଉ ଆମେ ଶୁଣିବା କଥା, ଆମେ ତ ଯାଇନୁ, ଶୁଣିବା କଥା।
ଗଛରେ ବାନ୍ଧି ଦେଇଦେଲେ?
ହଁ, ତାକୁ ଆଡ଼ୁ ଲୋକ ସବୁ ତରମୁଣ୍ଡିଆ ଯାଇକିରି ଏକାରେ 10-15 ଜଣ ଗାଳି ଦେଲେ, କହିଲେ ତମେ ଆଡ଼େ ତାକୁ ବାନ୍ଧିବନି, ଆମେ ଡରିବୁ ସବୁ ଯିବା ଆସିବା ଘେରି ଫେରି, ଆଉ ତେବେ ନବ ଯିବେ ମାଳିଆଞ୍ଚ ସିଏ ଗଛ କତିକି ନେଇଯିବ। ଏଇ ଭେଡ଼ାରେ ଦଣ୍ଡା ଦେହରେ ସେ ଗୋଟା ଗଛ ଅଛି, ସେଇଠି ତାକୁ ଯାଇକିରି ବାନ୍ଧିକିରି ଆଇଲେ।
ସେହିପରି ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କୈଳାସ ଚନ୍ଦ୍ର ବାରିକ କହିଛନ୍ତି, ଯେଉଁ ସ୍ତ୍ରୀ ଲୋକର ପେଟରେ ପିଲା ଥାଏ, ସେ ମରିଗଲେ ତାକୁ ପୋଡ଼ନ୍ତି ନାହିଁ କିମ୍ବା ପୋତନ୍ତି ନାହିଁ, ତାକୁ ଡେରି ଦେଇ ଆସନ୍ତି, ଯାହା ଆମ ବାପ ଅଜା ଅମଳରୁ ଚାଲି ଆସିଛି। ଆଉ ସେଇ ଅନ୍ଧବିଶ୍ୱାସରେ ଆମେ ଚାଲି ଆସିଛୁ। ଗତ 20-30 ବର୍ଷରେ ଏଭଳି ଘଟଣା କେବେ ଘଟିନାହିଁ। ଏଭଳି ମୃତ୍ୟୁ ହେଲେ ତାକୁ ଚିରଗୁଣୀ କୁହାଯାଏ। ସ୍ତ୍ରୀ ଲୋକର ପେଟରେ ପିଲା ଥାଇ ସେ ମଲେ ତା ପେଟକୁ କୁରାଢ଼ୀରେ ଟିକିଏ ଚିରି ତାକୁ ଗଛରେ ଡେରି ଦେଇ ଆସନ୍ତି। କିନ୍ତୁ କାହିଁକି ଏମିତି କରନ୍ତି ଆମକୁ ଜଣା ନାହିଁ। ଗର୍ଭବତୀ ସ୍ତ୍ରୀ ଲୋକେ ମଲେ ଚିରଗୁଣୀ ହୋଇଯାଏ, ତେଣୁ ତାକୁ ପୋଡ଼ିବା କିମ୍ବା ପୋତିବା ପ୍ରଥା ନାହିଁ ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ, ଘର ବିଜୟନଗର। ଇଏ ପ୍ରଥା କେବେ ଥିଲା ସେ ଆରି ବି କିଛି ଠିକ୍ ନାହିଁ, କିନ୍ତୁ ଏଇଟା ହେବା ଉଚିତ ନୁହଁ। ତାକୁ ସଂସ୍କାର କରିଦେବ, ନହେଲେ ନାହିଁ ପୋତି ପକେଇବ, ସେଇଟା ଠିକ୍ ହେଇଥାନ୍ତା।
ସେମାନେ ଆଣି କୋଉଠି ତାକୁ ଡେରିଥିଲେ ମଉସା?
ସେ ଆମର ବିଜୟନଗର ଗାଁର ମାଳିଞ୍ଚ ରାସ୍ତାରେ ଶେଷ ମୁଣ୍ଡ ନଈ ପାଖରେ, ସେ ଆମ ଭେଡ଼ାର ଶେଷ ମୁଣ୍ଡରେ ଯାଇ ମାନେ 2-3 କିଲୋମିଟର ହେବ, ସେଇଠି ନେଇକି ସେ ଡେରିଥିଲେ। ଇଏ ଅନ୍ଧବିଶ୍ୱାସ ବହୁତ ଦିନ ହେଲା ଗଲାଣି। ଏବେ ଆଉ ସେସବୁ ଜିନିଷ ନାହିଁ। ଆଗେ ମାନୁଥିଲେ, ସେ କାମ କରୁଥିଲେ, ଏବେ ଆଉ ସେସବୁ ନାହିଁ।
ଏ ପ୍ରଥା ତ ଉଠିଗଲା।
ଇଏ ପ୍ରଥା ଉଠିଲାଣି ବହୁତ ଦିନ ହେଲା। ପ୍ରଥା ଅନ୍ଧବିଶ୍ୱାସ କେମିତି ଉଠେ? ଲୋକ ତ ଆଜିକାଲି ଏସବୁ ଜିନିଷ ନାହିଁ, ତାକୁ ସିଏ ସଚେତନ ହେବା ଦରକାର।
ସଚେତନ ହେବା ଦରକାର।
ସଚେତନ ହେବା ଦରକାର। ଏଇ ପ୍ରଥାଟା ନାହିଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।